ପୁନର୍ଜନ୍ମ ଗୋଟେ ଏମିତିକା ବିଷୟ ଯୋଉଟାକି ଆମ ପୂର୍ବଜନ୍ମ ବିଷୟରେ ଆମକୁ ଭାବିବାକୁ ବାଧ୍ୟ କରିଦେଇଥାଏ। ଆଉ କୁହାଯାଏ କି ପୂର୍ବଜନ୍ମରେ ଆମେ ଯେକୌଣସି ବି କର୍ମ କରିଥାଉ, ସେ ଭଲ ହେଉ ବା ଖରାପ, ତାର ଫଳ ଆମେ ନିହାତି ଏଇ ଜନ୍ମରେ ଭୋଗ କରିଥାଉ। କିନ୍ତୁ ପ୍ରଶ୍ନ ତ ଏଇଆ କି କ'ଣ ଏସବୁ ସତରେ ହେଇଥାଏ କି ବାସ୍ ଏଇଟା ଲୋକମାନଙ୍କର ଗୋଟେ ଅନ୍ଧବିଶ୍ୱାସ? ଇୟର 1985। ତୋରଣ ସିଂ, ଯାହାକୁ କି ସମସ୍ତେ ଟିଟୁ ନାମରେ ଜାଣିଥିଲେ, ସେ ଅବିକା ବାସ୍ 2 ବର୍ଷର ହିଁ ଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଏଇଆ ଥିଲା କି ସେ ଗାଁରେ ଥିବା ଅନ୍ୟ ଛୁଆମାନଙ୍କ ଅପେକ୍ଷା ବହୁତ ହି ଜଲ୍ଦି କଥା କହିବା ଆରମ୍ଭ କରିଦେଇଥିଲା। ଅବଭିୟସଲି ଗୋଟେ ମା ବାପାଙ୍କ ପାଇଁ ଏଇଟା ବହୁତ ହି ବଡ଼ ଖୁସିର କଥା, କିନ୍ତୁ ଟିଟୁର କେସ୍ରେ ତା ମା ବାପାଙ୍କ ପାଇଁ ଏଇଟା ବହୁତ ହି ବଡ଼ ଚିନ୍ତାର କାରଣ ହେଇଗଲା। ଯେତେବେଳେ ସେ 2 ବର୍ଷର ହେଲା, ସେତେବେଳେ ସେ ବହୁତ ହି ଅଦ୍ଭୁତ ଅଦ୍ଭୁତ କଥା କହୁଥିଲା।
कौन है? तो ये बताता था कि हम तुम्हारे घर के नहीं है।
ଯେମିତିକି ମୋତେ ମୋ ଅସଲି ଘରକୁ ଯିବାର ଅଛି, ମୋ ସ୍ତ୍ରୀ ପିଲା ଛୁଆମାନଙ୍କୁ ଦେଖା କରିବାର ଅଛି, ଆଉ ଏମିତିକି ବହୁତ ହି କିଛି। ଏସବୁ କଥା ଶୁଣିକି ତାଙ୍କ ପରିବାର ଲୋକ ବହୁତ ହି ଆଶ୍ଚର୍ଯ୍ୟ ହେଲେ ଆଉ ପଚାରିଲେ କି ତୁ କାହା କଥା କହୁଛୁ? ଟିଟୁ କହିଲା କି ସେ ତାର ଅସଲି ଫ୍ୟାମିଲି କଥା କହୁଛି, ଯୋଉଟାକି ଅବିକା ଆଗ୍ରାରେ ଅଛି।
मेरे यहाँ, मैंने तुम्हारे यहाँ जन्म लोए तो मेरे तो का कहते तुम माँ बाप और भी माँ बाप।
ସେ ଲିଟରାଲି ବାରମ୍ବାର ଏଇ କଥାକୁ ରିପିଟ୍ କରୁଥିଲା କି ତୁମେ ମୋର ଅସଲି ମା ବାପା ନୁହେଁ, ଆଉ ମୋର ଅସଲି ଘର ଆଗ୍ରାରେ ଅଛି। ଷ୍ଟାର୍ଟିଂରେ ତ ସମସ୍ତଙ୍କୁ ଏଇଆ ଲାଗୁଥିଲା କି ଏଇଟା ତାର ବାସ୍ ଗୋଟେ ଭ୍ରମ ହେଇଥିବ, ଯୋଉଟାକି ସମୟ ସାଙ୍ଗରେ ଠିକ୍ ହେଇଯିବ। କିନ୍ତୁ କଥାଟା ଧୀରେ ଧୀରେ ଆହୁରି ବି ସିରିୟସ୍ ହେବାକୁ ଲାଗିଲା। ଇୟର 1988। ଯେତେବେଳେ ଟିଟୁ 5 ବର୍ଷର ହେଲା, ତାର ହାବଭାବ ଆହୁରି ବି ଅଦ୍ଭୁତ ହେଇଯାଇଥିଲା। ସେ ଦିନେ ନିଜ ପରିବାର ଲୋକମାନଙ୍କୁ କହିଲା କି ମୋ ନାଁ ଟିଟୁ ନୁହେଁ, ମୋ ନାଁ ହେଲା ସୁରେଶ ରେନା। ଆଉ ତା ସାଙ୍ଗକୁ କହିଲା କି ସେ କେମିତି ବାଟରେ ଫେରିଲା ବେଳେ ଦୁଇ ଜଣ ଲୋକ ତାକୁ ଗୁଳି କରିକି ହତ୍ୟା କରିଦେଇଥିଲେ। ଆଉ ତା ସାଙ୍ଗକୁ ସେ ତାର ପୂର୍ବଜନ୍ମର କିଛି ପର୍ସନାଲ ଡିଟେଲ୍ସ ବି ଦେଲା, ଯେମିତିକି ତା ସ୍ତ୍ରୀ ନାଁ ଉମା ଆଉ ତାର ଦୁଇଟା ପୁଅ ଥିଲେ, ଯାହାର କି ନାଁ ରୋମୁ ଆଉ ସୋମୁ ଥିଲା। ଆଉ ତା ସାଙ୍ଗକୁ ତାର ଗୋଟେ ରେଡ଼ିଓ ସପ୍ ବି ଥିଲା, ଯୋଉଟାକି ସେଇଠିକାର ସଦର ବଜାରରେ ଥିଲା। ଟିଟୁର ଏଇସବୁ କଥା ଶୁଣିଲା ପରେ ଟିଟୁର ବାପା ନିଜକୁ ଅଟକେଇ ପାରିଲେନି। ସେ ଦିନେ ଆଗ୍ରା ଗଲେ ଆଉ ଏଇଆ ଜାଣିବାକୁ ଚେଷ୍ଟା କଲେ କି ଟିଟୁ ଯାହା କହୁଛି ସେଇଟା କ'ଣ ସତ କି ଏଇଟା ତାର ବାସ୍ ଗୋଟେ ଇମାଜିନେସନ୍। ଟିଟୁର ବାପା ପ୍ରଥମେ ଆଗ୍ରାର ସଦର ବଜାରକୁ ଗଲେ, କାହିଁକି ନା ଟିଟୁ ସବୁବେଳେ କହୁଥିଲା କି ସେଇଠି ତାର ସୁରେଶ ରେଡ଼ିଓ ନାମରେ ଗୋଟେ ଦୋକାନଟେ ଅଛି ବୋଲି। ସେ ବହୁତ ଖୋଜିଲା ପରେ ଏକ୍ଜାକ୍ଟଲି ସେଇଠି ଗୋଟେ ସୁରେଶ ରେଡ଼ିଓ ନାମରେ ଦୋକାନଟେ ପାଇଲେ। ଆଉ ତାପରେ ସେ ବହୁତ ହି ସକ୍ଡ ହେଇଗଲେ, କାହିଁକି ନା ଗୋଟେ 5 ବର୍ଷର ଛୁଆ, ଯିଏକି କେବେ ଆଗ୍ରା ଆସି ହିଁ ନାହିଁ, ସେ କେମିତି ସେଇଠିକାର ସବୁ ରୋଡ ଆଉ ଦୋକାନ ବିଷୟରେ ଜାଣିଥିଲା? ସେ ଏବେ ଭାବିବାକୁ ବାଧ୍ୟ ହେଇଗଲେ କି କ'ଣ ଟିଟୁର ବାକି କଥା ବି ସତ ଥିଲା? ସେ ସେଇଥିପାଇଁ ସେଇଠିକାର ଲୋକାଲ ଲୋକମାନଙ୍କୁ ପଚାରିକି ବୁଝିଲେ କି କ'ଣ ଏମିତି ସତରେ ଏଇଠି କିଛି ହେଇଥିଲା? ତାପରେ ତାଙ୍କୁ ସାମ୍ନାରୁ ଯୋଉ ଆନ୍ସର ମିଳିଲା, ସେଇଟା ଶୁଣିଲା ପରେ କେହି ବି ଆଶ୍ଚର୍ଯ୍ୟ ହେଇଯିବେ। ଟିଟୁ ଯାହା ବି କହୁଥିଲା ସେସବୁ ସତ ଥିଲା।